ଏ ବୋଲେ ପ୍ରଭାକର ଜନକର ସେ କରିଲା ଜୟ।
କିଏ କିଏ ସେ ମର୍କଟ? ମୁଁ ଲଙ୍କା ଦେବୀ ଥାଉ ଥାଉ ଚତୁରତା ଦେଖେଇ ଲଙ୍କା ଗଡ଼କୁ ପଶିଯିବାକୁ ବାହାରିଛି। କିଏ ସେ ମର୍କଟ? ଏ ମର୍କଟ, ତୁ ସାମାନ୍ୟ ମର୍କଟ ହୋଇ ଏ ଲଙ୍କା ଗଡ଼କୁ ପଶିଯିବାକୁ ବାହାରିଛୁ। ତୁ ଜାଣିନାହୁଁ ମୁଁ ଏଠି ମହାକାଳୀ ନାମେ ଲଙ୍କା ଦେବୀ। ତୁ ସାମାନ୍ୟ ମର୍କଟ ହୋଇ ରାବଣ ଶତ୍ରୁ ହୋଇ ଲଙ୍କା ଗଡ଼କୁ ପଶିଯିବାକୁ ବାହାରିଛୁ ମୂର୍ଖ।
କି ଘୋର ସଙ୍କଟ! ହେ ପ୍ରଭୁ କରୁଣାମୟ ଦାସବତ୍ସଳ ରାମଚନ୍ଦ୍ର, ତୁମ୍ଭରେ ଦାସକୁ ଏ ବିପଦରୁ ଉଦ୍ଧାର କରି କାର୍ଯ୍ୟ ସଫଳ କର ପ୍ରଭୁ। ତେବେ ଯାଏ, ଏହାକୁ ମୁଁ ସ୍ତବ କରେ। ଯଦି ସ୍ତବରେ ସନ୍ତୁଷ୍ଟ ହୋଇ ମତେ ପଥ ଛାଡ଼ିଦିଏ, ତେବେ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ ନିଶ୍ଚୟ ସଫଳ ହେବ। ତେବେ ଯାଏ। ଜୟ ଜୟ ମହାକାଳୀ, ଚରଣ ତଳେ ମୁଁ କରୁଛି ଅଳି, ମା, ପଥ ଛାଡ଼ି ଦିଅ ଯାଏ ଦୋଳି ଜନନୀ ଗୋ। ଆଉ ଗୋଳ ଆରମ୍ଭ ନା ତୁଇ ଜନନୀ ଗୋ। ମୋହ ପଥ ଚାହିଁ କରି ବସିଥିବେ ପ୍ରଭୁ କୋଦଣ୍ଡଧାରୀ ମା, ଶୀଘ୍ର ଯିବି ସୀତା କରି ଜନନୀ ଗୋ। ପ୍ରଭାକର ଜନନୀ ଚରଣ ତଳେ ତୋହର ମା, ଓହ କୋଟି କୋଟି ନମସ୍କାର ଜନନୀ ଗୋ। ମର୍ଦ୍ଦିନୀ ଦେବ ଦାନବ ମାନବ ବନ୍ଦିନୀ ମା, ଘେନ ଘେନ ମୋର ଦଇନି ଜନନୀ ଗୋ। ମା ଲଙ୍କା ଦେବୀ, ମୋର ବିନତି ନମସ୍କାର ଗ୍ରହଣ କରି ପଥ ଛାଡ଼ିଦେ ମା। ମୁଁ ସତ୍ୟ କରି କହୁଛି, ଫେରି ଆସି ପ୍ରଭୁ ରାମଚନ୍ଦ୍ରଙ୍କୁ ସମ୍ବାଦ ଦେଇ ପୁନରାୟ ତୋ ନିକଟରେ ଉପସ୍ଥିତ ହେବି ମା।
ରେ ବାନର, ତୁ ଭାବୁଛୁ ଏ ବିନୟ ବାକ୍ୟ ଦ୍ୱାରା ଏ ଲଙ୍କା ଦେବୀ କି ଭୁଲାଇ ଦବୁ? ବାନର, ବାଟ ଛାଡ଼ିବି ନାହିଁ ରେ ବାନର। ଦିନ ରାତି ବଳି ଭୋଗ ଦେଇ ପୂଜୁଅଛି ଲଙ୍କା ପତି ପୟର ରେ ବାନର, ବାଟ ଛାଡ଼ିବି ନାହିଁ ରେ ବାନର।
ତୁ କିଏ? ତୁ ଛାର ବାନର ହୋଇ ତୁ ଏ ଲଙ୍କା ଗଡ଼େ ଶତ୍ରୁ ହୋଇ ପଶିଯିବାକୁ ବାହାରିଛୁ, ମୂର୍ଖ।
ଆରେ, ଏ ତ ଗୋଟିଏ ଜନ୍ତୁ, ଏହାଠାରେ ବିନା କାକୁତି ଚଳିବ ନାହିଁ। ଦେବୀ ହୋଇ ଯେ ଅଧର୍ମକୁ ପ୍ରଶ୍ରୟ ଦିଏ, ସେ ଦେବୀ ନୁହେଁ, ସେ ପୂଜ୍ୟ ନୁହେଁ, ସେ ତ୍ୟାଜ୍ୟ ମାତ୍ର। ଲୋ ଲଙ୍କା ଦେବୀ, ସାମାନ୍ୟ ବଳି ରକ୍ତ ଲୋଭରେ ତୁ ଅଧର୍ମକୁ ପ୍ରଶ୍ରୟ ଦେଉଛୁ ନା? ତୁ ଜାଣୁ କିଏ ତୋତେ ଆଜି ଦେବୀ କରିପାରିଛନ୍ତି? ମୁଁ ସେଇ ପରମ ବ୍ରହ୍ମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ। ତେବେ ଦେଖ, ଦେଖ ସେ ଦୂତର ପରାକ୍ରମ। ଜୟ ଶ୍ରୀରାମ।
ବାୟୁ ସୁତ ନ କର ତୁ କୋପ, ବୁଝିଲାଣି ଲଙ୍କେଶ୍ୱରୀ। ଆଜି ଠାରୁ ସ୍ୱର୍ଣ୍ଣମୟୀ ଲଙ୍କାପୁର ତୁଟିଗଲା ସବୁ ଶିରୀ ରେ ବୀର। କାଳ ଆସିଲୁ ତୁ ରାବଣର, ମୁଁ ତୁ ରୂପେ ଦେଖା ଦେଲା ତୋର ରେ ବୀର। ସନା ସବଦ ସୀତା ରୂପେ ସୀତା ଚୋରି କରି ଆଣିଲୁ। ଆରେ ଅନୁବୀର ଜାଣି ଜାଣି କର ଶ୍ରୀଗଲା ବନ୍ଧରୁ ରେ ବୀର। ଏବେ ମରିବନି ସେ ଅସୁର, ଶହ ବର୍ଷ ଯମପୁରରେ ବୀର। ରେ ହନୁମାନ,
ଧନ୍ୟ ଲଙ୍କା ଦେବୀ। ତେବେ ମତେ ଅନୁଗ୍ରହ କରି ଜଣାଇବୁ କି ରାବଣ ସୀତାଙ୍କୁ ନେଇ କେଉଁଠାରେ ଲୁଚାଇ ରଖିଛି? ମତେ ଅନୁଗ୍ରହ କରି କହିବୁ କି ମା?
ରେ ହନୁମାନ, ରାବଣ ସୀତାକୁ ନେଇ ତାର ସୁରଣ୍ୟ ଉଦ୍ୟାନ ଅଶୋକବନରେ ଲୁଚାଇ। ତୁମେ ଯାଅ ମର୍କଟ, ଶୀଘ୍ର ଯାଇ ସୀତା ଠାବ କରି ତାଙ୍କ ସ୍ୱାମୀ ରଘୁନାଥ ପାଖେ ସମ୍ବାଦ ଦେଇ ଆସ।
ଧନ୍ୟ ଧନ୍ୟ ଲଙ୍କା ଦେବୀ, ତେବେ ମତେ ବିଦାୟ ଦିଅନ୍ତୁ ମାତ।
ଯାଅ ହନୁମାନ, ମୁଁ ଆଶୀର୍ବାଦ କରୁଛି।
ମଧ୍ୟକୁ ବେଗେ ଗଲା କି ଚଳି। ଏ ଲଙ୍କା ଦେବୀ ପାଶୁ ବାହାର ହୋଇ ବୀର ବାହୁଳି, ସୁବର୍ଣ୍ଣ ଲଙ୍କାର ମଧ୍ୟକୁ ବେଗେ ଗଲା ଚଳି। ଏ ଦୀପାବଳି ପରି ଅନ୍ଧାର ହୋଇଯାଉଛି ଦୂର, ନାମ ଲେଖା ପଢି ଦୁଆରେ ହନୁ ଚଢ଼େ ଚତ୍ୱର। ଇନ୍ଦ୍ରଜିତ ଆଦି ବୀର।
ଘର ଖୋଜି ସାରିଲିଣି, ତଥାପି ସୀତାଙ୍କର ଶୈଳେଶ ପୂର୍ଣ୍ଣାକ୍ଷରରେ ସୁଦ୍ଧା ପାଇଲି ନାହିଁ। ତେବେ ରାବଣର କକ୍ଷ କିଏ ଦେଖେ? ଏଇ ତ ନିକଟରେ ଏକ ଅପୂର୍ବ ଦୀପାବଳି ପରିଶୋଭିତ ସୁରମ୍ୟ ମନ୍ଦିର। ଏ କଣ? ଏଠାରେ ସ୍ୱର୍ଣ୍ଣ ନିର୍ମିତ ଫାଟକରେ କଣ ଲେଖା ହୋଇଅଛି? ଦେବ ଦାନବ ମାନବ ଦର୍ପ ଚୂର୍ଣ୍ଣକାରୀ ଜଗତ ଭୁବନର ବୀର ଦର୍ପ ହରି ଆଖ୍ୟାସ କୁଳେଶ୍ୱର ସମ୍ରାଟ ଦଶାନନ ରାବଣର ଶୟନ କକ୍ଷ। ଏହା ଭିତରକୁ ମୁଁ କିପରି ପ୍ରବେଶ କରିବି? ତେବେ ଯାଏ, ଶୀଘ୍ର ଭ୍ରମର ରୂପ ଧାରଣ କରି ଏହା ମଧ୍ୟକୁ ମୁଁ ପ୍ରବେଶ କରିବି। ଆଉ ପ୍ରବେଶ କଲା ପରେ ଦେଖିବି ରାବଣର କକ୍ଷ। ଜୟ ଶ୍ରୀରାମ। ଆରେ, ଏଇ ତ ରାବଣର କକ୍ଷ। ଓହ, କି ବିଶାଳ ଭୟଙ୍କର ମୂର୍ତ୍ତି! ଏହାର 10 ବାହୁ, 20 ବାହୁ, 10 ମୁଣ୍ଡ। କି ବିଶାଳ ଭୟଙ୍କର ମୂର୍ତ୍ତି! ଅଞ୍ଜନ ଶୈଳ ପରାୟ ଶୋଇଅଛି ଅସୁର, ରତ୍ନ ଦୀପାବଳି ଜଳଇ ପୁଣି ଚଉପାସର। କେରି ନବରତନ ତୋଳା ଝୁଲଇ ଖଟେ, ପୂର୍ଣ୍ଣ ଚନ୍ଦ୍ରମୁଖୀ ଅବଳା ଶୋଇଛନ୍ତି ତା ଖଟେ। କାକରୁ ଖସିଣ ଚାମର ବୀଣା ଖସିଟି କର, ନାନା ବାଦ୍ୟ ଯନ୍ତ୍ର ଖସିଛି ଶୋଇଛନ୍ତି ବାସର।
ଜନକ ନନ୍ଦିନୀ କଣ କଲେ? ଅମୃତ ତୁଲ୍ୟ ରାମଚନ୍ଦ୍ରକୁ ଛାଡି ଛାର ରାକ୍ଷସ ପ୍ରେମରେ ମୁଗ୍ଧ ହେଲେ। ଇନ୍ଦ୍ର ନୀଳମଣି ପରିତ୍ୟାଗ କରି ସାମାନ୍ୟ କାଚକୁ ବରଣ କଲେ। ମୋର ଏତେ ଦୁଃଖ, ଏତେ କଷ୍ଟ ସବୁ ପଣ୍ଡ କରିଦେଲେ। ନା ନା, ମୁଁ ଭୁଲ ବୁଝିଥିବି। ପ୍ରଭୁ ରାମଚନ୍ଦ୍ର କହିଥିବା ସମସ୍ତ ଲକ୍ଷଣ ତ ଏହାଙ୍କଠାରେ ପରିଲିଖିତ ହେଉନାହିଁ, ତେବେ କିପରି ଜାଣିବି? ଆରେ, ରାକ୍ଷସୀ ମାନେ ମଦ୍ୟପାନ କରନ୍ତି, ସୀତା କଦାପି ମଦ୍ୟପାନ କରୁନଥିବେ। ତେବେ ଯାଏ କ୍ଷୁଦ୍ର କ୍ଷୁଦ୍ର ଭ୍ରମ ରୂପ ଧାରଣ କରି ଏହାଙ୍କ ମୁଖରୁ ମୁଁ ଆଘ୍ରାଣ କରିବି। ଆଉ ଆଘ୍ରାଣ କଲା ପରେ ଦେଖିବି, ଯଦି ଏହାଙ୍କ ମୁଖରୁ ମଦ୍ୟଗନ୍ଧ ବାହାରେ, ତେବେ ଜାଣିବି ମୁଁ ନିଶ୍ଚୟ ରାକ୍ଷସୀ। ଆଉ ଯଦି ମଦ୍ୟଗନ୍ଧ ନ ବାହାରେ, ତେବେ ଜାଣିବି ମୁଁ ଏ ନିଶ୍ଚୟ ମା ଜନକ ନନ୍ଦିନୀ ସୀତା ଠାକୁରାଣୀ। ଏହା ହିଁ ଠିକ ହେବ। ତେବେ ଯାଏ। କି ବିକଟାଳ ମଦ୍ୟଗନ୍ଧ! କି ବିକଟାଳ ମଦ୍ୟଗନ୍ଧ! ମୁଁ କଣ କଲି? ମୁଁ କଣ କଲି? କାହା ସଙ୍ଗେ କାହାକୁ ସମାନ କରି କି ଅପରାଧ ଅର୍ଜନ କଲି? କଣ କଲି? କି ଅପରାଧ ଅର୍ଜନ କଲି ମୁଁ? ମୁହିଁ କି କଲି, କି କଲି, ଜାଣୁ ଜାଣୁ ମୁଁ ପାପ ଅର୍ଜିଲି ହେ ମୁହିଁ। କି କଲି, କି କଲି। ଛର ସୁରୀ ଦେଖି ରାମ ନାରୀ ମନେ ମନେ ବିଚାରିଲି ଧିକ ମୋ ବୁଦ୍ଧି କି ବିପଟି ନାରୀ କି, ଧିକ ମୋ ବୁଦ୍ଧି କି ବିପଟି ନାରୀ କି, ସତୀ ସଙ୍ଗେ ସମ କଲି ହେ ମୁହିଁ। କି କଲି, କି କଲି। ସୁରା ଭାଣ୍ଡ ଦେଖି ମୁହିଁ ଅବିବେକି ଗଙ୍ଗାବାରୀ ବିଚାରିଲି ବାରଙ୍ଗ ଫୁଲକୁ ମାଳତୀ ବୋଲିଣ, ବାରଙ୍ଗ ଫୁଲକୁ ମାଳତୀ ବୋଲିଣ, ହୀରକ ମଣିକୁ ନ ବୁଝି ନ ସୁଝି କାଚ ସଙ୍ଗେ ସମ କଲି। ନିଗମ ବୁଦ୍ଧି କି ନାରୀକି ସତୀ ସଙ୍ଗେ ସମ କଲି ମୁହିଁ କି କଲି କି କଲି। ମୁଁ କଣ କଲି? ଜାଣି ଜାଣିକି ଅପରାଧ ଅର୍ଜନ କଲି। ଏ କଥା ଯଦି ମୋର ପ୍ରଭୁ ରାମଚନ୍ଦ୍ର ଜାଣିବେ, ତେବେ ମତେ କେଡ଼େ ଅବିବେକୀ ବୋଲି ମନେ କରିବେ। ଧିକ୍ ମୋ ବୁଦ୍ଧିକୁ, ଧିକ୍ ମୋ। ଆରେ, ଏ ସ୍ୱର୍ଣ୍ଣ ନିର୍ମିତ ଫାଟକରେ କଣ ଲେଖା ହୋଇଅଛି? ବାଡ଼େ ଅଛି ଲେଖା, ମଧୁସୂଦନ ସେ ଦାଶରଥି ଚାପ ଧାରୀ ହେ। ବିଦେହ ରାଜନ ପାଳନ୍ତା ଯେ ସୀତା, ସୀତା ଚୋରି ବିନା କହି ଯେ ବଡ଼ ଅଧମ ଯେ। ବିଶ୍ୱକେ ମୋହିବ କ୍ଷମ ଯେ। ବଡ଼େ ମୋ ବିବେକ ପଢ଼ି ଏହି ଲେଖା, ଏ ଜାତି ପଶୁ ଜନମ ଯେ ବଡ଼ ଅଧମ ଯେ। ବିଶ୍ୱକେ ମୋହିବ କ୍ଷମ ଯେ। ମୁଁ କଣ ମୂର୍ଖ? ଇଏ ରାବଣ, ଏହାକୁ ହାତେ ହାତେ କରିଛୁ, ଏହାକୁ ପ୍ରଭୁ ରାମଚନ୍ଦ୍ର ମାରିବେ। ତେବେ ଯାଏ, ରାବଣ ସୀତାଙ୍କୁ ନେଇ ତାର ଅଶୋକ ବନରେ ରଖିଛି ନା? ତେବେ ଯାଏ, ଜୟ ଶ୍ରୀରାମ।
ରେ ରାବଣ, ନିଶ୍ଚୟ ଶୋଇଛୁ କଣ? ଦେଖ, ତୋର କେତେ ଦିନ ପରେ ବିପତ୍ତି ଦେଖାଦେଲାଣି। କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ ବିଳାସିନୀ ଧରି ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? ଆଜିଠାରୁ ସୁଖ ସରିଲା ତୋର, ପଡ଼ିଲା ଘୋର ବିପତ୍ତି, ନିଶ୍ଚିନ୍ତେ ଶୋଇଛୁ ରେ।
ବୁଲୁଛି ବାନର ସାଗର ଡେଇଁ ଆସିଛି। କପଟ ବେଶରେ ବୁଲୁଛି ବାନର ସାଗର ଡେଇଁ ଆସିଛି। ସମ୍ବାଦ ନେଇ ସେ ରଘୁନାଥ ଦେବ ଜାନକୀ ସହିତ ଭେଟି କିମ୍ବା ନିଶ୍ଚିନ୍ତେ ଶୋଇଛୁ ରେ। ହେଲେ ସମାଚାର ରକ୍ଷା ନାହିଁ ତୋର, କହୁଛି ସତ୍ୟ ଭାରତୀ। ନେଲେ ସମାଚାର ରକ୍ଷା ନାହିଁ ତୋର, କହୁଛି ସତ୍ୟ ଭାରତୀ। କହେ ପ୍ରଭାକର ବିଳମ୍ବ ନ କର, ଶୀଘ୍ର ଉଠ ଜାଗରତି କିମ୍ବା ନିଶ୍ଚିନ୍ତେ ଶୋଇଛୁ ରେ। ରେ ରାବଣ, ନିଶ୍ଚିନ୍ତରେ ଶୋଇଛୁ କଣ? ଦେଖେ, ତୋର କେତେ ଦିନ ଉପରେ ଉପତ୍ତି ଦେଖାଦେଲାଣି। ଜାଣୁ, ତୁ ଯୋଉ ନାରୀ ଚୋରି କରି ଆଣି ତୋର ସୁବର୍ଣ୍ଣ ଅଶୋକବନେ ଲୁଚାଇ ରଖିଛୁ, ତାର ଏକ ତାଙ୍କ ସ୍ୱାମୀ ବୀର ରାମଚନ୍ଦ୍ର ଏକ ମର୍କଟ ବନରେ ଭ୍ରମଣ କରୁଛୁ ରେ ରାବଣ। ସେ ଯଦି ଉକ୍ତ ସନ୍ଦେଶ ନେଇ ତା ସ୍ୱାମୀ ନିକଟରେ ଦିଏ, ତାହେଲେ ତୋର ଆଉ ରକ୍ଷା ନାହିଁ ରେ ରାବଣ, ତୋର ଆଉ ରକ୍ଷା ନାହିଁ।
ନିଶ୍ଚିନ୍ତରେ ଶୋଇଥିଲା, ଏପରି ଉଠି ପଡ଼ିଲ କାହିଁକି? କ'ଣ ହେଲା କି ତୁମର?
ଏ କି ଆଶ୍ଚର୍ଯ୍ୟ! ଏକ ସାମାନ୍ୟ ବାନର ମୋର ଅଶୋକ ବନରେ ପ୍ରବେଶ କରିଛି। ଏହା ସତ୍ୟ ନା ମିଥ୍ୟା? ନା, ଏହା ନିଶ୍ଚୟ ସତ୍ୟ। ଏବେ ଯା ଯାଏ ଅଶୋକ ବନ। ପ୍ରିୟେ, ହଠାତ୍ ଏକ ସ୍ୱପ୍ନ ଦେଖିଲି, ଏକ ସାମାନ୍ୟ ବାନର ଶ୍ରୀରାମଚନ୍ଦ୍ରଙ୍କର ଦୂତ ହୋଇ ଆସି ଅଶୋକ ବନରେ ପ୍ରବେଶ କରି ଲୁଚି ଲୁଚି ଏଣେ ତେଣେ ବୁଲୁଛି। ଏ ନିଶ୍ଚୟ ଅଶୋକ ବନରେ ସୀତାଙ୍କ ନିକଟରେ ପହଞ୍ଚିଯିବ। ହାତ ଛାଡ଼ ରାଣୀ, ମୋ ହାତ ଛାଡ଼।
ବସି ବୀର ହନୁମାନ। ପତ୍ର କୁଞ୍ଜ ଲତା କୁଞ୍ଜ ଖୋଜଇ ଖୋଜି ଖୋଜି କାହିଁ ନ ପାଉଛି ବୀରବର। ଆତୁରେ ଏଠାରେ ସେଠାରେ ଖୋଜଇ ବୀର। ପ୍ରତି ଶବ୍ଦ ରାମ ନାମ ଉଚ୍ଚାରଣ କରେ। ଖୋଜଇ ଅଞ୍ଜନା ସୁତ ହୋଇନ ପ୍ରଖର। କାହିଁ କେଉଁଠାରେ ଠାବ କରିବି ମୁଁ ତୋର। ଧୀରେ ଧୀରେ ମିଳିଗଲା ଅଶୋକ ବନର ଜୟ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୟାରୁ ମୁଁ ଆସି ଏ ସ୍ଥାନରେ ପହଞ୍ଚିଲି। ହେଲେ ଦେବୀ ଜନକ ନନ୍ଦିନୀକୁ କିପରି ମୁଁ ଠାବ କରିବି? ଯାଉଛି, ଏ ରାତି ଅର୍ଦ୍ଧ, ଗଡ଼ ନିର୍ଜନ, ମୋର ଘର ଖୋଜିବା କିଛି ଅସୁବିଧା ହେବ। ଯାଉଛି। ଏକ ଏ କୋଠା ଘର ମଝିରେ ଏ କି ଅପୂର୍ବ ସୁନ୍ଦରୀ ବସିଛି। କଣ ଖାଲି ହା ରାମ ରାମ ଶବ୍ଦ ଗାୟନ କରୁଛନ୍ତି। ପରମ ରମଣୀୟ ନାରୀ ରତନ ଦୋଳା ଦିଶୁଛି ନୀଳ ମଣି ସମାନ ଗୋ ବୁହାଇ ନୀର କ୍ରନ୍ଦନ କରୁଛନ୍ତି ହେ ରାମ ବର ଗୋ ନୟନୁ ନୀରା। ଦେଖି ତା ରୂପ ହୋଇ ଯାଏ ଚକିତ, ବାଳୁଛି ପ୍ରତିମା କି ହୃଦୟ ନିମିତ୍ତ ଗୋ ଗଣ୍ଡରେ କର ଦେଇ ବସିଛି ନେତୁ ବୁହାଇ ନୀରା ଗୋ ଗଣ୍ଡରେ କର। କରତଳ ପ୍ରବାଳ ମୁକୁତା ଦନ୍ତ ଅଧର ମାଣିକ ଯେ କେଶ ମର୍କଟ ଗୋ ଅଶ୍ରୁବର୍ଜିତା ଦୋଳା ଦିଶୁଛି ମଣିଷ।
ରାମ। ଏ ନିଶ୍ଚୟ ଜନକ ନନ୍ଦିନୀ ସୀତା। ଯଦି ସୀତା ନ ହୋଇଥାନ୍ତେ, ତେବେ କାହିଁକି ଏହାଙ୍କର ଦିବ୍ୟ ସୁନ୍ଦର ମୁଖରୁ ରାମ ରାମ? ଇଏ ନିଶ୍ଚୟ ସେଇ ଜନକ ନନ୍ଦିନୀ ସୀତା। ପ୍ରଭୁ ରାମଚନ୍ଦ୍ର କହିଥିବା ଲକ୍ଷଣ ତ ଏହାଙ୍କ ଠାରେ ପୂର୍ଣ୍ଣ ଭାବେ ଲକ୍ଷିତ ହୋଇ ଯାଉଛି। ଏଇ ଶିଶୁପା ବୃକ୍ଷରେ ଲୁଚି ରହି ପ୍ରଭାତ ହେଲେ ଏହାର ସତ୍ୟ ସତ୍ୟ ପ୍ରମାଣ ମତେ ବୁଝିବାକୁ ହେବ। ତେବେ ମୁଁ ଯାଏ। ଜୟ ଶ୍ରୀରାମ।
ଶିଶିପା ବୃକ୍ଷେ ଲୁଚି ରହିବି, ପ୍ରଭାତ ହେଲେ ସତ୍ୟ ସତ୍ୟ ବୁଝିବି ରେ। ପ୍ରଭାତ ହୋଇ ଶିଶପା ବୃକ୍ଷେ ହନୁ ଲୁଚିଲା ଯାଇ ହେ, ପ୍ରଭାତ ହୋଇ।